ସଂସ୍କାରକମାନଙ୍କୁ ମୁଁ କହିବାକୁ ଚାହେଁ, ମୁଁ ସେମାନଙ୍କ ଅପେକ୍ଷା ଜଣେ ବଡ଼ ସଂସ୍କାରକ। ସେମାନେ ଗୋଟିଏ ଅଧେ ସଂସ୍କାର କରିବାକୁ ଚାହାନ୍ତି। ମୁଁ ଚାହେଁ ଆମୂଳ ସଂସ୍କାର। ଆମର ପ୍ରଭେଦ କେବଳ ସଂସ୍କାର ପ୍ରଣାଳୀରେ। ସେମାନଙ୍କ ପ୍ରଣାଳୀ ଭାଙ୍ଗିଚୁରି ଚୂନା କରିଦେବା, ମୋର ସଂଗଠନ। ମୁଁ ଆଦେଶତନ୍ତ୍ର ସଂସ୍କାରରେ ବିଶ୍ୱାସ କରେ ନାହିଁ। ମୁଁ ସ୍ୱାଭାବିକ ଉନ୍ନତିରେ ବିଶ୍ୱାସ କରେ। ମୁଁ ନିଜକୁ ଈଶ୍ୱରଙ୍କ ସ୍ଥାନରେ ବସାଇ ସମାଜକୁ ତୁମକୁ ଏ ବାଟରେ ଚାଲିବାକୁ ହେବ, ସେ ବାଟରେ ନୁହେଁ କହି ଆଦେଶ ଦେବା ପାଇଁ ସାହସ କରେ ନାହିଁ। ମୁଁ କେବଳ ସେହି ଗୁଣ୍ଡୁଚି ମୂଷା ପରି ହେବାକୁ ଚାହେଁ, ଯେ ରାମଚନ୍ଦ୍ରଙ୍କର ସେତୁବନ୍ଧ ନିର୍ମାଣ ସମୟରେ ଯଥାସାଧ୍ୟ ଏକ ଅଞ୍ଜଳି ବାଲୁକା ବହନ କରି ନିଜକୁ କୃତାର୍ଥ ମନେ କରିଥିଲା। ଏହା ହିଁ ମୋର ଉଦ୍ଦେଶ୍ୟ। ଏହି ଅଦ୍ଭୁତ ଜାତୀୟ ଯନ୍ତ୍ର ଶତ ଶତ ଶତାବ୍ଦୀ ଧରି କାର୍ଯ୍ୟ କରିଆସୁଛି। ଏହି ଅଦ୍ଭୁତ ଜାତୀୟ ଜୀବନ ନଦୀ ଆମ ସମ୍ମୁଖରେ ପ୍ରବାହିତ ହେଉଛି। କିଏ ଜାଣେ, କିଏ ସାହସ କରି କହିପାରେ ଏହା ଭଲ କି ମନ୍ଦ ବା କିପରି ଏହାର ଗତି ନିୟମିତ ହେବା ଉଚିତ? ସହସ୍ର ସହସ୍ର ଘଟଣାଚକ୍ର ତାହାକୁ ଗୋଟିଏ ବିଶେଷ ରୂପରେ ବେଗବିଶିଷ୍ଟ କରିଛି। ସେଥିପାଇଁ ସମୟ ସମୟରେ ତାହା ମୃଦୁ ଓ ସମୟ ସମୟରେ ଦ୍ରୁତଗତିବିଶିଷ୍ଟ ହେଉଛି। କିଏ ତାହାର ଗତି ନିୟମିତ କରିବାକୁ ସାହସୀ ହୋଇପାରେ? ଗୀତାର ଉପଦେଶାନୁସାରେ ଆମମାନଙ୍କୁ କେବଳ କାର୍ଯ୍ୟ କରିଯିବାକୁ ହେବ। ଫଳାଫଳ ପ୍ରତି କିଛି ଦୃଷ୍ଟି ନ ରଖି ଶାନ୍ତଚିତ୍ତରେ ଅବସ୍ଥାନ କରିବାକୁ ହେବ। ତାହାର ପୁଷ୍ଟି ପାଇଁ ଯାହା ଆବଶ୍ୟକ ତାହା ଏହାକୁ ଦିଆଯିବ, କିନ୍ତୁ ତାହା ନିଜ ପ୍ରକୃତି ଅନୁଯାୟୀ ନିଜର ଦେହ ଗଠନ କରିନେବ। ଏହିପରି ତୁମର ଦେହ ଗଠନ କର ବୋଲି ତାକୁ ଉପଦେଶ ଦେବା ପାଇଁ କାହାରି ସାଧ୍ୟ ନାହିଁ। ଆମ ସମାଜର ଯଥେଷ୍ଟ ଦୋଷ ଅଛି, ଅନ୍ୟାନ୍ୟ ସମାଜରେ ମଧ୍ୟ ତଦ୍ରୂପ। ଏଠାରେ ବିଧବାର ଅଶ୍ରୁପାତରେ କେବେ କେବେ ଧରିତ୍ରୀ ଆର୍ଦ୍ରା ହୋଇଥାଏ, ସେଠାରେ ପାଶ୍ଚାତ୍ୟ ଦେଶର ବାୟୁ ଅନୂଢ଼ା କୁମାରୀମାନଙ୍କର ଦୀର୍ଘ ନିଶ୍ୱାସରେ ବିଷାକ୍ତ ହୋଇଯାଇଛି। ଏଠାରେ ଜୀବନ ଦାରିଦ୍ର୍ୟ ବିଷରେ ଜର୍ଜରିତ, ସେଠାରେ ବିଳାସିତାର ଅବସାଦରେ ସମଗ୍ର ଜାତି ଜୀବନ୍ମୃତ ପ୍ରାୟ। ଏଠାରେ ଲୋକ ଖାଇବାକୁ ନ ପାଇ ଆତ୍ମହତ୍ୟା କରେ, ସେଠାରେ ଆହାର୍ଯ୍ୟ ଦ୍ରବ୍ୟର ଅତିରିକ୍ତ ପ୍ରାଚୁର୍ଯ୍ୟରେ ସେମାନେ ଆତ୍ମହତ୍ୟା କରିଥାନ୍ତି। ଦୋଷ ସର୍ବତ୍ର ବିଦ୍ୟମାନ। ଏହା ପୁରାତନ ବାତରୋଗ ପରି। ପାଦରୁ ବାତ ଦୂର କଲେ ମଥାରେ ବାତ ଧରେ, ମଥାରୁ ଭଲ ହେଲେ ପୁଣି ଅନ୍ୟ କେଉଁ ଜାଗାରେ ଆଶ୍ରୟ ନିଏ। କେବଳ ଏଠାରୁ ସେଠାକୁ ତଡ଼ିବା ମାତ୍ର ସାର ହୁଏ। ହେ ବାଳକଗଣ, ଅନିଷ୍ଟର ମୂଳୋଚ୍ଛେଦ ହିଁ ପ୍ରକୃତ ଉପାୟ। ଆମର ଦର୍ଶନଶାସ୍ତ୍ର କହେ, ଭଲ ମନ୍ଦ ନିତ୍ୟ ସଂଯୁକ୍ତ। ଗୋଟିଏ ଜିନିଷର ଏପାଖ ସେପାଖରୁ ଗୋଟିଏ ନେଲେ ଅନ୍ୟଟି ନେବାକୁ ହିଁ ପଡ଼ିବ। ସମୁଦ୍ରରେ ଗୋଟିଏ ଢେଉ ଉଠିଲା, ବୁଝିବାକୁ ହେବ କେଉଁଠାରେ ନା କେଉଁଠାରେ ଜଳପତନ କମିଯାଇଛି। କେବଳ ତାହା ନୁହେଁ, ସମସ୍ତ ଜୀବନ ଦୁଃଖମୟ। କାହାରିକୁ ନା କାହାରିକୁ ହତ୍ୟା ନ କରି ନିଃଶ୍ୱାସ ପ୍ରଶ୍ୱାସ ଗ୍ରହଣ ମଧ୍ୟ ଅସମ୍ଭବ। କିଛି ଖାଇବାକୁ ହେଲେ କାହାକୁ ନା କାହାକୁ ବଞ୍ଚିତ କରିବାକୁ ହେବ। ଏହା ହିଁ ପ୍ରକୃତିର ଅକାଟ୍ୟ ବିଧାନ। ଏହା ହିଁ ଖାଣ୍ଟି ଦାର୍ଶନିକ ସିଦ୍ଧାନ୍ତ।